ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ତ ଦେଖନ୍ତୁ, ମୋ ମା ମାନେ ମୋ ବୋଉ ଆଜି ସେ ଘରକୁ ପଳେଇ ଯାଉଛି। ଭାଉଜର ଅପରେସନ୍ ହେଉଥିଲା, ସେ ରହିଥିଲେ ମାସେ ହେଲା। ସବୁଠାରୁ ଦୁଃଖର କଥା ହେଲା ଆଉ ଆଜି ପଳେଇ ଯାଉଛି, ମୋତେ ବହୁତ ଦୁଃଖ ଲାଗୁଛି। ନିଶ୍ଚୟ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ। ଯିଏ ମାନେ ମା ଝିଅ ଆଉ ଯିଏ ମାନେ ମା ପୁଅ, ମାନେ ମା ମାନେ ଛୁଆଙ୍କ ଠାରୁ ଛାଡ଼ିକି ପଳେଇଲେ କି ତା ଘରେ ଥିଲେ କି ଆମେ ବାପ ଘରକୁ ଯାଉ ଆଉ ତାଙ୍କ କତିରୁ ଦୂରେଇ ଗଲେ ବହୁତ କଷ୍ଟ ଲାଗେ। ଆଉ ସବୁଠାରୁ କଷ୍ଟ ମୋତେ ଲାଗୁଛି ବହୁତ। ମୋ ବୋଉ ଆସିକି ରହିଥିଲା ମାସେ ହେଇଗଲାଣି, 15, 20, 25 ଦିନ ଖଣ୍ଡେ ହେଇଯିବ। ଆଉ ସେ ଭାଉଜଙ୍କର ଅପରେସନ୍ ପାଇଁ ସେଠି ଆଜି ସେ ଘରକୁ ପଳେଇ ଆସୁଛି। ମୋ ମନଟା ବହୁତ ଦୁଃଖ। ଆପଣମାନେ ନିଶ୍ଚୟ ବି ଜାଣିପାରୁଥିବେ, ମୋ ମନ ଦୁଃଖରୁ ଜାଣିପାରୁଥିବେ, ମୋ କଥାବାର୍ତ୍ତାରୁ। ନିଶ୍ଚୟ ଘରକୁ ଯିବ। ତା ମୋ ବାବା ଘରେ ଅଛନ୍ତି ଏକୁଟିଆ, ନିଶ୍ଚୟ ସେ ଘରକୁ ଯିବେ। ଆଉ ଆଜି ଘରକୁ ଯାଉଛନ୍ତି, ମନଟା ଭାରି ଦୁଃଖ। ଆଉ ଆମ ଘରେ କ'ଣ ହେଉଛି ମୁଁ ନିଶ୍ଚୟ ଦେଖେଇବି। ସାନୁ ରାଜାଙ୍କର ଦୁଷ୍ଟାମି ଦେଖେଇବି। ଆମର ରୋଷେଇ ଫୋଷେଇ କ'ଣ ହେଉଛି ନିଶ୍ଚୟ ଦେଖେଇବି। ଆସନ୍ତୁ ଦେଖିବା। ଆଉ ସାନୁ ରାଜା କୁଆଡ଼େ ଗଲେ, ମୁଁ ତାଙ୍କୁ ଟିକେ ଖୋଜିଦିଏ। ଆଉ ଖୁସି ବି ଦୁଷ୍ଟାମି କରିବା ନିଶ୍ଚୟ ଦେଖିବା। ଆଉ ଆମର ରୋଷେଇ ଫୋଷେଇ କ'ଣ ହେଉଛି ଖାସ୍ କରି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଇଟମ୍ ମୁଁ ଆଜି ଗୋଟେ ମାନେ ଖାସ୍ କରି କରୁଛି ଆମର ଟିକେ ମୁଗ ଡାଲମା, ଡାଲି ଫ୍ରାଏ କରିବି। ଆଉ ଅଣ୍ଡା ଆଳୁ ଦେଖୁଥିବେ ସିଝା ହେଉଛି ଆମର। ଏଇଟା ଗୋଟେ ହେବ ଗୋଟେ ଖାସ୍ କରି ଗୋଟେ ଗରମ ମସଲା ଦେଇ ଗୋଟେ ତରକାରୀ ହେବ। ଆଉ ଆଜି ଆମର ଟିକେ ମାଛ ଫାଛ ଆସି ହେଲାନି, କାହିଁକିନା ଆମର ଟିକେ ମା ଟିକେ ବେଳାବେଳି ବାହାରିକି ପଳେଇବେ ଘରକୁ। ଆଉ ଘରକୁ ଯିବା ପାଇଁ ତାଙ୍କୁ ଟିକେ ଲେଟ୍ ହେବ। ଯେହେତୁ ଆମ ଘର କଟକ, କଟକ ଯିବା ପାଇଁ ସେ ଟିକେ ସେ ଜଲ୍ଦି କହିଲେ ରୋଷେଇ ଫୋଷେଇ ଟିକେ ହେଇଗଲେ ସେ ଖାଇକି ଯିବେ। ଯେହେତୁ ଆମର ମାଛ ଫାଛ କି ଚିକେନ୍ ଫିକେନ୍ କିଛି ଆଜି ହେଇନି। ଆଉ ଅଣ୍ଡା ଆଜି ଆମର ଅଣ୍ଡା ଗୋଟେ ତରକାରୀ ହେବ, ଏଇଟା ଗରମ ମସଲା ଦିଆହେଇକି। ଆଉ ଗୋଟେ ଦେଖନ୍ତୁ ଆମର ଡାଲମା ଟିକେ ଆମର ଏଇଟା ହେଲା ଆମର ଦେଶୀ ମୁଗ ଡାଲି ପ୍ରାୟ ମୁଁ ଟିକେ ନିଶ୍ଚୟ କରିବି ୟାକୁ, ଖାଲି ଟିକେ ଛୁଙ୍କ ଦେଇକି ଘିଅ ଦେଇକି। ଆଉ ଆମର ଦେଖିଦିଅନ୍ତୁ, ଆମର ସାନୁ ବାବା ଆମର ଅଣ୍ଡା ତରକାରୀ ବସିକି ଖାଉଛନ୍ତି। ସାନୁ, अंडा कैसे लगा? अच्छा लगा। खुशी, अंडा कैसे लगा? ଭଲ लगा। राजा।
अच्छा लगा।
अंडा कैसे लगा?
अच्छा।
ଆମର ଅଣ୍ଡା ତରକାରୀ ଦେଖେଇ ଦଉଛି। ଦେଖିଲେ ଆମର ଅଣ୍ଡା ତରକାରୀ କେତେ ସୁନ୍ଦର ହେଇଛି, ଦେଖିଦିଅନ୍ତୁ। ପୁରା ଗରମ ମସଲା ଆଉ ପିଆଜ, ରସୁଣ, ଅଦା ପୁରା ଦିଆ ହେଇକି ପୁରା ଛୁଙ୍କ ହେଇକି ହେଇଛି। ଆଉ ସାଧା ଡାଲମାଟା, ଡାଲିଟା ଡାଲି କରିଛି ମୁଁ ସାଧା, ଖାଲି ପିଆଜ ଆଉ ଶୁଖିଲା ଲଙ୍କା, ଫୁଟଣ ଆଉ ଘିଅ ପକେଇକି ବଘରା ହେଇଛି ଆମର। କେତେ ସୁନ୍ଦର ହେଇଛି ଦେଖିଦିଅନ୍ତୁ। ଆଉ ଆମ ବୋଉ ତ ଆମ ମା, ମୁଁ ବୋଉ ଡାକେ, ମା ଡାକେ। ଆଉ ମା ଆମର ବାହାରିଲେଣି ଆଉ ସେ ଯିବେ ଏବେ ଘରକୁ ବାହାରିଲେଣି। ଆଉ ଏବେ ବାହାରିଲେ, ଏବେ ସେ ସବୁ ଘରକୁ ଯିବେ। ଆଉ ଖୁସି ମାଆକୁ ଆମର ଟିକେ ଆଗେ ଟିକେ ଗେଲ ହେଇଯାଉଛି, କାରଣ ସେ ଭାରି ଗେଲିଟା ଆମ ଘର ଭିତରେ। ସେ ଆଗେ ଗେଲା ହେବ, ତାପରେ ରାଜୁ ସାନୁ ଆମର ଗେଲା ହୁଅନ୍ତି। ଆଉ ସାନୁ ଆମର ଖାଇସାରିଲା ପରେ ଗେଲା ହେବ। ସାନୁ ଆମର ଦେଖନ୍ତୁ ଖାଉଛି, ଦେଖନ୍ତୁ ଖାଉଛି କିଏ, ଦେଖନ୍ତୁ ଖୁସି ଆମର ଖାଉଛି କେମିତି, ଦେଖିଦିଅନ୍ତୁ। ଖୁସି, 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 ଯିବା ତଳକୁ ଯିବା ଟି, ଖେଳିବୁ ଟି? କେମିତି ତୁ ଖେଳିବୁ ଦୋଳି? ହଁ, ମା ପା ଏବେ ଘରକୁ ଯିବ, ଆଉ ଝୁଲେଇବ କ'ଣ? ଓ, ମା ପଳେଇଲେ ମାମା ଝୁଲେଇ ଦବ। ଆଉ ମତେ କିଏ ଝୁଲେଇବ? ମୁଁ ବସିବି ଦୋଳିରେ। ମତେ ଝୁଲେଇବ କିଏ କହ? ସାନୁ, ଖାଇସାରିଲୁ? ହଉ ହଉ, ଆମେ ଏବେ ଯିବା, ଆମେ ଏବେ ପାର୍କ ଯିବା। ଆଚ୍ଛା, ଆମ ପାର୍କରେ ଦେଖନ୍ତୁ କେତେ ସୁନ୍ଦର ପୁରା ଦୋଳି ଲାଗିଛି। ଆମ ସାନୁ ବି ଖେଳୁଛି, ମୁଁ ବି ଖେଳୁଛି। ଆଉ ଏପଟେ ଅଛି ଆମର ଖସଡ଼ା ବି, ଦେଖିଦିଅନ୍ତୁ। ଆମେ ଏବେ ଏଇନା ଖସିବୁ, ଏଇନା ଏଇଟା ଏଇଠି ଏବେ ଆମେ ଖସିବା।
ତାପରେ ଖସି।
ବସି ଆମ ଖୁସି ସାନୁ ଏମିତି ବସିଛନ୍ତି, ଦେଖନ୍ତୁ ଆମର ଏଠି। ଆଉ ବସ। ଏଇଟା କ'ଣ ବତକ?